ଆଜି ଆମର ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ମୟୂରଭଞ୍ଜର ଜିଲ୍ଲାପାଳ ଏବଂ ଏସପିଙ୍କୁ ଆମର ଦାବିପତ୍ର ଦେବାର ଅଛି। ଆଜିର ଦାବି ହେଉଛି ଆମର ଯେ ଆଦିବାସୀ ଅଞ୍ଚଳରେ, ଆଦିବାସୀ ଏରିଆରେ ଏକ ପ୍ରକାର କାମ ଚାଲିଛି, ଯାହା ନାଁ ଦେଇଛନ୍ତି ମାଝୀ ସରକାର। ମାଝୀ ସରକାର ନାମରେ ଏହିପରି କାମ ଚାଲୁଛି, ଯାହାଫଳରେ ନିରୀହ ଲୋକମାନେ ତାଙ୍କର ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ ବିଭିନ୍ନ ବ୍ଲକର ତହସିଲଦାରମାନଙ୍କୁ ରିଟର୍ଣ୍ଣ କରୁଛନ୍ତି ଏବଂ କହୁଛନ୍ତି, ଆମେ ନାଗରିକତା ତ୍ୟାଗ କରୁଛୁ ଏବଂ ଆମେ ମାଝୀ ସରକାରର ଲୋକ, ଆମେ ଦେଶର ମାଲିକ। ଏହିପରିକା ଭାବରେ ଲୋକମାନଙ୍କୁ ଦିଗ୍ଭ୍ରମିତ ଏବଂ ଲୋକମାନଙ୍କୁ ଭୁଆଁ ବୁଲାଯାଉଛି। ଏବଂ ସେ ମାଝୀ ସରକାରର ନେତୃତ୍ୱକାରୀ ଲୋକମାନେ, ନେତା ନେତ୍ରୀମାନେ କ'ଣ କରୁଛନ୍ତି? ସେମାନେ ପ୍ରତ୍ୟେକ ଆଦିବାସୀଙ୍କର ମୁଣ୍ଡ ପିଛା ଯିଏ ମେମ୍ବର ହେବେ ବା ଯିଏ ସାମିଲ ହେବେ, ତାଙ୍କ ଠାରୁ 3000 ଟଙ୍କା, 4000 ଟଙ୍କା ଲେଖାଏଁ ଚାନ୍ଦା ବି ନେଉଛନ୍ତି ଏବଂ ଦୁଇ ପ୍ରକାର ତାଙ୍କୁ ସେମାନଙ୍କୁ ପରିଚୟ ପତ୍ର ଦିଆଯାଉଛି। ସେଇ ପରିଚୟ ପତ୍ର ଦେଲେ ଶିକ୍ଷଣୀୟ ହେଉଛି ସେମାନଙ୍କୁ ଯେ ଇଲେକ୍ଟ୍ରିକ୍ ବିଲ୍ ଠାରୁ, ଖଜଡ଼ା ଠାରୁ ସମସ୍ତ ପ୍ରକାର ପଇସା, ଟ୍ରେନ୍ ଭଡ଼ା, ଏରୋପ୍ଲେନ୍ ଭଡ଼ା କିଛି ଦେବାକୁ ପଡ଼ିବନି, ଆମେ ଦେଶର ମାଲିକ। ଏହିପରି ଯେଉଁ ଗୋଟେ ସଂଗଠନ କାମ କରୁଛି ବା ମାଝୀ ସରକାର ନାମରେ ଚାଲୁ ମାନେ କାମ କରୁଛି, ଆମକୁ ଲାଗୁଛି ଯେ ଇଏ ଗୋଟେ ପ୍ରକାର ନକ୍ସଲ ଟିମ୍ ବା ବିଦେଶୀ ଟିମ୍ ପ୍ରସ୍ତୁତ କରା ଚାଲିଛି। ତେଣୁ ଏହାକୁ ଆମେ ବିରୋଧ କରୁଛୁ। ଏହାକୁ ଦୃଷ୍ଟି ଆକର୍ଷଣ ଆଜି ଆମେ ଜିଲ୍ଲାପାଳଙ୍କୁ କରୁଛୁ ଯେ ତୁରନ୍ତ ଏହା ଉପରେ ପଦକ୍ଷେପ ନିଆଯାଉ, ଏମାନଙ୍କର ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଏମାନେ ଓଡ଼ିଶାର ନେତା। ଆମର ମୟୂରଭଞ୍ଜରେ ବେଶୀ କରି ଏମାନେ ଏ ପ୍ରକାର କାମ ଚଲାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ଯେଉଁ ନେତାମାନେ, ଓଡ଼ିଶାର ମୟୂରଭଞ୍ଜର ନେତାମାନେ ଏଠି ଆରେଷ୍ଟ କରାଗଲାନି, ଏଠି କିଛି ଏମାନଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ କରାଗଲାନି। କିନ୍ତୁ ଏଇ ନେତା, ଯେଉଁ ମାଝୀ ସରକାରର ନେତାମାନଙ୍କୁ ଏ 2-3 ଦିନ ତଳେ ବାଙ୍କୁଡ଼ା ଜିଲ୍ଲା, ୱେଷ୍ଟବେଙ୍ଗଲରେ ସେମାନଙ୍କୁ ଆରେଷ୍ଟ କରିକିରି କୋର୍ଟ ଚାଲାଣ କରାଯାଇଛି, ରିମାଣ୍ଡରେ ରଖାଯାଇଛି। ଏହାର ଅର୍ଥ ହେଉଛି ଏଠି ଆମର ଓଡ଼ିଶା ପୋଲିସ ପ୍ରଶାସନ କ'ଣ କରୁଛନ୍ତି? ଏ ପ୍ରକାର ଯେଉଁ ନକ୍ସଲବାଦ ବା ଗୋଟେ ଟିମ୍ ଯେଉଁ ତିଆରି କରାହେଉଛି, ନାଗରିକତାକୁ ତ୍ୟାଗ କରାଉଛନ୍ତି, ଏହାକୁ ଆମେ ବିରୋଧ କରୁଛୁ। ସମ୍ବିଧାନ ବିରୋଧୀ କାର୍ଯ୍ୟ ମଧ୍ୟ ଅଟେ। ସେହିପରି ଦ୍ୱିତୀୟରେ ଆମର ଆଦିବାସୀ ଏରିଆରେ ଏଇଟା ବି କାମ ଚାଲିଛି, ଯେଉଁ ପେସା ଗ୍ରାମ ସଭା କୋଅର୍ଡ଼ିନେଟର କମିଟି ଦ୍ୱାରା ଯେ ପେସା ଆଇନ ନାମରେ ଗୋଟେ ପଥର ଖୁଣ୍ଟ ପୋତା ହେଉଛି ପ୍ରତ୍ୟେକ ଗାଁ ମୁଣ୍ଡରେ ଏବଂ ସେମାନଙ୍କୁ ଶିକ୍ଷଣୀୟ ହେଉଛି ଯେ ଆମର ଏ ପଥର ଖୁଣ୍ଟ, ଏଟା ପେସା ଆଇନ ନାମରେ ଯେଉଁ ଖୁଣ୍ଟ ପୋତି ଦେଲେ ଆମେ ଗାଁର ମାଲିକ, ଆବୋ ଦିଶମରେ ଆବୋ ରାଜ ହେଇଯିବା, ଆମର ଗାଁକୁ ଆଉ ପୁଲିସ ପ୍ରଶାସନ ପ୍ରବେଶ କରିପାରିବେ ନାହିଁ, ସରକାର ଆଇନ କାନୁନ, ପୋଲିସ ପ୍ରଶାସନ ଆଇନ କାନୁନ ଆମ ଗାଁରେ କାର୍ଯ୍ୟକାରୀ ହେବ ନାହିଁ। ତ ସେମାନଙ୍କ ଠାରୁ ବି ପ୍ରତ୍ୟେକ ଗ୍ରାମରୁ ପଥର ପିଛା 15ରୁ 20 ହଜାର ଟଙ୍କା କଲେକ୍ସନ୍ କରିକିରି ସେମାନେ ଲୁଟି ଚାଲିଛନ୍ତି। ତାହା ବି ଆମେ ବିରୋଧ କରୁଛୁ। ତାହା ବି ଆଜି ଆମେ ମୟୂରଭଞ୍ଜର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏମାନଙ୍କ ଉପରେ ବି, ଏହିପରି ସଂଗଠନ ଉପରେ ବି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏଇ ଦୁଇଟା ଦାବି ଆମେ କରୁଛୁ। ଏବଂ ତୃତୀୟରେ ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ବାରମ୍ବାର ଦାବି କରୁଅଛୁ ଯେ ଆଦିବାସୀ ସମାଜରେ, ଗ୍ରାମ ସମାଜରେ ସମ୍ବିଧାନ ଏବଂ ଗଣତନ୍ତ୍ର ବ୍ୟବସ୍ଥାକୁ ତୁରନ୍ତ ଲାଗୁ କରାଯାଉ। ଏହା ଲାଗୁନାହିଁ ଦୋଷରୁ ଆମର ଆଦିବାସୀ ଗ୍ରାମ ସମାଜରେ କ'ଣ ହେଉଛି? କଣ୍ଟିନ୍ୟୁ ଲଗାତାର ଡାହାଣୀ ନାମରେ ହତ୍ୟା, ନାଶାପାନ, ଅନ୍ଧବିଶ୍ୱାସ, କୁସଂସ୍କାର, କୁପ୍ରଥା ନାମରେ ଅନ୍ୟାୟ ଅତ୍ୟାଚାର, ଶୋଷଣ ମଧ୍ୟ ଚାଲିଛି। ଏଗୁଡ଼ାକୁ ବି ସମାଜ ସୁଧାର ତୁରନ୍ତ ଅବିଳମ୍ବେ ସରକାରଙ୍କ ତରଫରୁ କରାଯାଉ। ଏହି ଦାବିକୁ ନେଇ ଆଜି ଆମେ ଦାବିପତ୍ର ପ୍ରଦାନ କରୁଛୁ।